ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଭାଷାମହକ ପୁସ୍ତକର ଏକ ସୁନ୍ଦର କବିତା ପଢିବା। ତ କବିତାର ନାଁ ହେଉଛି ଦେଲୁ ମୋତେ ମହାଶିକ୍ଷା। ଏହାର କବି ହେଉଛନ୍ତି ଚିନ୍ତାମଣି ପତି। ତ ଚାଲ କବିତାଟିକୁ ଆରମ୍ଭ କରିବା। ପଞ୍ଜାବ କେଶରୀ ରଣଜିତ ସିଂହ ଅଶ୍ୱ ଝପଟାଇ ଥରେ, ଦଳବଳ ଘେନି ଯାଉଥିଲେ କାହିଁ ଜନହୀନ ପଥ ପରେ। ପଞ୍ଜାବ କେଶରୀ ଅର୍ଥାତ୍ ପଞ୍ଜାବର ସିଂହ, ବୀର ରାଜା, ଯାହାକି ମହାରାଜା ରଣଜିତ ସିଂହଙ୍କର ଉପାଧି। ରଣଜିତ ସିଂହ ଅଶ୍ୱ ଝପଟାଇ ଥରେ, ଅଶ୍ୱ ଅର୍ଥାତ୍ ଘୋଡ଼ା ବା ବାଜି, ଝପଟାଇ ଥରେ, ଝପଟାଇ ଅର୍ଥାତ୍ ଦ୍ରୁତ ବେଗରେ ଦୌଡ଼ାଇ, ଦଳବଳ ଘେନି ଯାଉଥିଲେ କାହିଁ, ଦଳବଳ, ଦଳବଳ ହେଉଛି ସୈନ୍ୟ ଓ ଅନୁଚର ମାନଙ୍କ ସହିତ, ଘେନି ଯାଉଥିଲେ କାହିଁ ଜନହୀନ ପଥ ପରେ। ଜନହୀନ ପଥ ଅର୍ଥାତ୍ ଲୋକ ଶୂନ୍ୟ, ଯେଉଁଠି କୌଣସି ଲୋକ ନାହାନ୍ତି, ପଥ ଅର୍ଥାତ୍ ରାସ୍ତାରେ। ଏହି ପଦ୍ୟରେ କବି କହୁଛନ୍ତି ଯେ ପଞ୍ଜାବର ବୀର ମହାରାଜା ରଣଜିତ ସିଂହ ନିଜ ଘୋଡ଼ାକୁ ଦ୍ରୁତ ବେଗରେ ଦୌଡ଼ାଇ ନିଜ ସୈନ୍ୟମାନଙ୍କୁ ସାଙ୍ଗରେ ନେଇ ଏକ ଜନହୀନ ରାସ୍ତାରେ ଯାଉଥିଲେ। ସହସା ଫିଙ୍ଗିଲା ଢେଲାଟିଏ କିଏ ସତେ ଅବା ଲକ୍ଷ୍ୟ କରି, ବୀର ରଣଜିତ କପାଳେ ବାଜିଲା ରୁଧିର ପଡ଼ିଲା ଝରି। ସହସା ଫିଙ୍ଗିଲା, ସହସା, ସହସା ଅର୍ଥାତ୍ ହଠାତ୍ ବା ଅଚାନକ ଭାବେ, ଫିଙ୍ଗିଲା ଫୋପାଡ଼ିଲା, ଢେଲାଟିଏ କିଏ, ଢେଲା ଅର୍ଥାତ୍ ମାଟିର ଗୋଟିଏ ଖଣ୍ଡ, ସତେ ଅବା ଲକ୍ଷ୍ୟ କରି, ଲକ୍ଷ୍ୟ କରି ଅର୍ଥାତ୍ ନିଶାନା କରି, ବୀର ରଣଜିତ କପାଳେ ବାଜିଲା ରୁଧିର ପଡ଼ିଲା ଝରି। ରୁଧିର, ରୁଧିର ଅର୍ଥାତ୍ ରକ୍ତ ବା ଶୋଣିତ। କପାଳେ ବାଜିଲେ, କପାଳ, କପାଳ ଅର୍ଥାତ୍ ଲଲାଟ। କବି କହୁଛନ୍ତି ଯେ ହଠାତ୍ କେହି ଜଣେ ରଣଜିତ ସିଂହଙ୍କୁ ଲକ୍ଷ୍ୟ କରି ଗୋଟାଏ ଢେଲା ଫୋପାଡ଼ିଲା। ସେଇ ଢେଲାଟି ଯାଇ ବୀର ରଣଜିତ ସିଂହଙ୍କ କପାଳରେ ବାଜିଲା, ଫଳରେ ତାଙ୍କ କପାଳରୁ ରକ୍ତ ବାହାରିବାକୁ ଲାଗିଲା। ନ ଦିଶିଲା ତାଙ୍କୁ କେଉଁ ଦିଗେ କିଛି ତୁରିତେ ଲଗାମ କଷି, ଓହ୍ଲାଇ ପଡ଼ି ସେ ଅଶ୍ୱରୁ ଅଧୀରେ ପଥ ପରେ ଗଲେ ବସି। ନ ଦିଶିଲା ତାଙ୍କୁ କେଉଁ ଦିଗେ କିଛି, ନ ଦିଶିଲା ଅର୍ଥାତ୍ ଦେଖାଗଲା ନାହିଁ, ତୁରିତେ ଅର୍ଥାତ୍ ତୁରନ୍ତ ବା ଶୀଘ୍ର, ଲଗାମ ଅର୍ଥ ଘୋଡ଼ାକୁ ନିୟନ୍ତ୍ରଣ କରିବାର ଦଉଡ଼ି, ଓହ୍ଲାଇ ପଡ଼ି ସେ ଅଶ୍ୱରୁ ଅଧୀରେ ପଥ ପରେ ଗଲେ ବସି। ଅଧୀରେ ଅର୍ଥାତ୍ ବ୍ୟସ୍ତ ଭାବରେ ବା ଶୀଘ୍ର, ଚଞ୍ଚଳ ଭାବରେ, ପଥ ପରେ ରାସ୍ତା ଉପରେ, ପଥ ପରେ ଅର୍ଥାତ୍ ରାସ୍ତା ଉପରେ। ତ ଢେଲା ବାଜିବା ପରେ ମହାରାଜା ରଣଜିତ ସିଂହ ଚାରିଆଡେ ଚାହିଁଲେ, କିନ୍ତୁ ଢେଲା ଫିଙ୍ଗିଥିବା ବ୍ୟକ୍ତିଙ୍କୁ କୌଣସି ଦିଗରେ ଦେଖିପାରିଲେ ନାହିଁ। ସେ ସଙ୍ଗେ ସଙ୍ଗେ ଘୋଡ଼ାର ଲଗାମ ଟାଣି ଅଟକାଇ ଦେଲେ। ତୁରନ୍ତ ଘୋଡ଼ାରୁ ତଳକୁ ଓହ୍ଲାଇ ରାସ୍ତା ଉପରେ ବସି ପଡ଼ିଲେ। ତ ନେକ୍ସଟ ଦେଖିବା। ଓହ୍ଲାଇ ପଡ଼ିଲେ ସୈନ୍ୟ ସାମନ୍ତ ମନ୍ତ୍ରୀ ପରିଷଦ ଜନ, ନ ସ୍ଫୁରିଲା କଥା କାହାରି ବଦନୁ ସବୁରି କାତର ମନ। ଓହ୍ଲାଇ ପଡ଼ିଲେ ସୈନ୍ୟ ସାମନ୍ତ। ତ ରଣଜିତ ସିଂହ ଘୋଡ଼ାରୁ ତଳକୁ ଓହ୍ଲାଇବା ମାତ୍ରେ ସୈନିକ, ସାମନ୍ତ ଓ ମନ୍ତ୍ରୀମାନେ ମଧ୍ୟ ତୁରନ୍ତ ତଳକୁ ଓହ୍ଲାଇ ତାଙ୍କ ପାଖକୁ ଆସିଲେ। ନ ସ୍ଫୁରିଲା କଥା କାହାରି ବଦନୁ ସବୁରି କାତର ମନ। ତ ରାଜାଙ୍କ କପାଳରୁ ରକ୍ତ ବାହାରୁଥିବାର ଦେଖି ସେମାନେ ବହୁତ ଦୁଃଖିତ ଓ ଚିନ୍ତିତ ହୋଇପଡ଼ିଲେ। ଦୁଃଖରେ କାହାର ମୁହଁରୁ କୌଣସି କଥା ବାହାରୁ ନଥିଲା। ସମସ୍ତଙ୍କ ମନ ବ୍ୟାକୁଳ ହେଉଥିଲା। ଏକି ହେଲା ଆହା କହନ୍ତି ସକଳେ କ୍ରୋଧେ କ୍ରୋଧେ ଚଉପାଶେ ଚାହିଁ, ଗରଜିଲେ ମନ୍ତ୍ରୀ କିଏ ସେ ଦୁର୍ମତି ଧରି ଆଣ ତାକୁ ଯାଇ। ଏକି ହେଲା ଆହା କହନ୍ତି ସକଳେ, ଆହା ଅର୍ଥାତ୍ ଆହା ହେଉଛି ଦୁଃଖ ପ୍ରକାଶ କରିବାର ଶବ୍ଦ। କହନ୍ତି ସକଳେ, ସକଳେ ଅର୍ଥାତ୍ ସମସ୍ତେ, କ୍ରୋଧେ ଚଉପାଶେ ଚାହିଁ, କ୍ରୋଧେ ଅର୍ଥାତ୍ ରାଗରେ, ଚଉପାଶେ ହେଉଛି ଚାରିଆଡୁ ଚାହିଁ, ଗରଜିଲେ ମନ୍ତ୍ରୀ, ଗରଜିଲେ ଅର୍ଥାତ୍ ଉଚ୍ଚ ସ୍ୱରରେ କହିଲେ, କିଏ ସେ ଦୁର୍ମତି, ଦୁର୍ମତି ଅର୍ଥାତ୍ ହେଉଛି ଦୁଷ୍ଟ, ଦୁଷ୍ଟ ବୁଦ୍ଧିର ଲୋକ, ଦୁଷ୍ଟ ବୁଦ୍ଧିର ଲୋକ। ତ ରଣଜିତ ସିଂହଙ୍କ କପାଳରୁ ରକ୍ତ ବାହାରୁଥିବାର ଦେଖି ସମସ୍ତେ ଦୁଃଖ ପ୍ରକାଶ କରି କହିଲେ, ଆହା, ଏ କଣ ହେଲା? ତାପରେ ସେମାନେ ରାଗରେ ଚାରିଆଡେ ଚାହିଁ ଢେଲା ଫିଙ୍ଗିଥିବା ବ୍ୟକ୍ତିଙ୍କୁ ଖୋଜିବାକୁ ଲାଗିଲେ। ମନ୍ତ୍ରୀ କ୍ରୋଧରେ ଆଦେଶ ଦେଲେ, ସେହି ଦୁଷ୍ଟ ବ୍ୟକ୍ତି କିଏ, ତାକୁ ଖୋଜି ଏଠାକୁ ଆଣ। ଖେଦିଗଲେ ସୈନ୍ୟ ବିଲ ବନସ୍ତରେ ଖୋଜିଲେ କୋପରେ ଅତି, ତୋଟା ଗହଳରୁ ନାରୀଟିଏ ଧରି ଆଣିଲେ ରାଜନ କତି। ଖେଦିଗଲେ, ଖେଦିଗଲେ ଅର୍ଥାତ୍ ପଛରେ ଗୋଡ଼ାଇଗଲେ ବା ଖୋଜିବାକୁ ବାହାରିଲେ। ସୈନ୍ୟ ବିଲରେ, ବିଲ ବନସ୍ତରେ, ବିଲ ଅର୍ଥାତ୍ ଖୋଲା ପଡ଼ିଆ, ବନସ୍ତରେ କହିଲେ ଜଙ୍ଗଲରେ, ଖୋଜିଲେ କୋପରେ ଅତି, କୋପରେ ଅର୍ଥାତ୍ ରାଗରେ, ତୋଟା ଗହଳରୁ ନାରୀଟିଏ ଧରି ଆଣିଲେ ରାଜନ କତି। ତୋଟା, ତୋଟା ଅର୍ଥାତ୍ ବଗିଚା, ଗହଳ ହେଉଛି ଘଞ୍ଚ, ତ ଘଞ୍ଚ ବଗିଚାରୁ ନାରୀଟିଏ ଧରି, ନାରୀ ହେଉଛି ଜଣେ ମହିଳା, ଆଣିଲେ ରାଜନ କତି। ରାଜନ କତି କହିଲେ ରାଜାଙ୍କ ସମ୍ମୁଖକୁ ବା ନିକଟକୁ। ମନ୍ତ୍ରୀଙ୍କ ଆଦେଶ ପାଇ ସୈନ୍ୟମାନେ ରାଗରେ ଚାରିଆଡ଼େ ଖୋଜିବାକୁ ଲାଗିଲେ। ବିଲ, ବନ ଓ ବଗିଚାରେ ଖୋଜାଖୋଜି କରିବା ପରେ ସେମାନେ ଆମ୍ବ ତୋଟାରେ ଜଣେ ମହିଳାଙ୍କୁ ଧରି ରାଜା ରଣଜିତ ସିଂହଙ୍କ ସମ୍ମୁଖକୁ ଆଣିଲେ। ନେକ୍ସଟ ଦେଖିବା। ପଶିଯାଉଛି ତା କରଡ଼ରେ ଆଖି, ବହି ପଡ଼େ ଅଶ୍ରୁ ଜଳ, ଫୁଙ୍କି ଦେଲେ କାହିଁ ଉଡ଼ିଯିବ ତାର କୁଟାଖିଅକର ବଳ। ପଶିଯାଉଛି ତା କରଡ଼ରେ ଆଖି କହିଲେ ସୈନ୍ୟମାନେ ଧରି ଆଣିଥିବା ମହିଳାଟି ବହୁତ ଗରିବ ଓ ଦୁର୍ବଳ ଥିଲେ। ତାଙ୍କ ଆଖି କରଡ଼ ଭିତରକୁ ପଶି ଯାଇଥିଲା। ବହି ପଡ଼େ ଅଶ୍ରୁ ଜଳ, ଭୟରେ ତାଙ୍କ ଆଖିରୁ ଲୁହ ବହୁଥିଲା। ଫୁଙ୍କିଦେଲେ କାହିଁ ଉଡ଼ିଯିବ ତୋର କୁଟାଖିଅକର ବଳ। କୁଟାଖିଅକର ବଳ କହିଲେ ନଡ଼ କୁଟା ବା ଶୁଖିଲା ଖଡ଼ ପରି ଅତ୍ୟନ୍ତ ଦୁର୍ବଳ ଶରୀର। ତ ତାଙ୍କ ଶରୀର ଏତେ ଦୁର୍ବଳ ଥିଲା ଯେ ଫୁଙ୍କ ମାରିଲେ ମଧ୍ୟ ଶରୀର ବଳ ଉଡ଼ିଯିବ ଭଳି ଲାଗୁଥିଲା। କେଡ଼େ ତୋ ସାହସ, କହିଲା ସଚିବ, ନିଆଁରେ କରିଲୁ ଖେଳ। ପିଲାମାନେ, ଏଇଟା ଖେଳା ନୁହେଁ, ଖେଳ। ତ ସେହି ଦୁର୍ବଳ ମହିଳାଙ୍କୁ ଦେଖି ମନ୍ତ୍ରୀ ରାଗରେ କହିଲେ, ତୋର କେତେ ସାହସ, ତୁ ନିଆଁ ସହ ଖେଳୁଛୁ ବୋଲି କହୁଛନ୍ତି। ଚିହ୍ନି ନାହୁଁ କି ତୁ ରାଜା ରଣଜିତେ, ମାରିଲୁ ତାହାଙ୍କୁ ଢେଲା। ତ ସେ ମନ୍ତ୍ରୀ କହୁଛନ୍ତି ଯେ ତୁ କଣ ଜାଣିନାହୁଁ ଯେ ଏ ଆମର ମହାରାଜା ରଣଜିତ ସିଂହ, ତୁ କିପରି ତାଙ୍କ ଉପରକୁ ଢେଲା ଫିଙ୍ଗିଲୁ? କାକୁସ୍ତରେ ଅତି କହିଲା ନାରୀଟି, ଶୁଣ ମୋ ଗୁହାରି ଥରେ, 3 ଦିନ ହେଲା ଉପାସେ ପିଲା ମୋ ଗଡ଼ଇ କତରା ପରେ। କାକୁସ୍ତରେ ଅତି, କାକୁସ୍ତରେ କହିଲେ କାକୁତି ମିନତି କରିବା ବିନୟ ପୂର୍ବକ। କହିଲା ନାରୀଟି, ଶୁଣ ମୋ ଗୁହାରି ଥରେ। ଗୁହାରି ଅର୍ଥାତ୍ ଅନୁରୋଧ ବା ପ୍ରାର୍ଥନା। 3 ଦିନ ହେଲା ଉପାସେ ପିଲା ମୋ, ଉପାସେ ଅର୍ଥାତ୍ ଉପବାସରେ ବା ଖାଇନଥିବା ଅବସ୍ଥାରେ, ପିଲା ମୋ ଗଡ଼ଇ କତରା ପରେ। ଗଡ଼ଇ କତରା ପରେ କହିଲେ ଭୋକରେ ଛଟପଟ ହେଉଛି ବା କଷ୍ଟ ପାଉଛି। ତ ମନ୍ତ୍ରୀଙ୍କ କଠୋର କଥା ଶୁଣି ସେ ମହିଳା ବହୁତ ବିନୟର ସହିତ କହିଲେ ଯେ ମହାରାଜ, ମୋର କଥା ଥରେ ଶୁଣନ୍ତୁ। ମୋ ପିଲା 3 ଦିନ ହେଲା କିଛି ଖାଇନାହିଁ। ସେ ଭୋକରେ ବହୁତ କଷ୍ଟ ପାଉଛି ବା ଛଟପଟ ହେଉଛି। ନେକ୍ସଟ ଦେଖିବା। ମାଗି ଯାଚି ବୁଲି ପାଇଲିନି କାହିଁ ଖୁଦ ମଳୁଖରୁ ପଶେ, ଆସିଥିଲି ଧାଇଁ ଏ ଘର ବନସ୍ତେ ଫଳମୂଳ ନେବା ଆଶେ। ମାଗି ଯାଚି ବୁଲି କହିଲେ ମାଗି ମାଗି ବୁଲିଲି, ପାଇଲିନି କାହିଁ ଖୁଦ ମଳୁଖରୁ ପଶେ। ଖୁଦ ଅର୍ଥାତ୍ ଚାଉଳର ଭଙ୍ଗା ଦାନାକୁ ଖୁଦ କୁହାଯାଏ। ମାଳୁଖ, ମାଳୁଖ କହିଲେ ଲୋକମାନେ। ଆସିଥିଲି ଧାଇଁ ଏ ଘର ବନସ୍ତେ, ଘର ବନସ୍ତେ ଅର୍ଥାତ୍ ଘଞ୍ଚ ଜଙ୍ଗଲରେ, ଫଳମୂଳ ନେବା ଆଶେ, ଆଶା ହଉଛି ଆଶାରେ। ତ ସେହି ଗରିବ ମହିଳା ରାଜାଙ୍କୁ କହିଲେ, ମୁଁ ଘର ଘର ବୁଲି ଭିକ୍ଷା ମାଗିଲି, କିନ୍ତୁ କେଉଁଠି କିଛି ପାଇଲି ନାହିଁ। ସାଧାରଣତଃ ଲୋକମାନେ ଦେଇଥିବା ଖୁଦ ଖାଇ ମୁଁ ଓ ମୋ ପରିବାର ଜୀବନ ବିତାଉ। ଆଜି କିଛି ନ ମିଳିବାରୁ ମୁଁ ଏହି ଘଞ୍ଚ ଜଙ୍ଗଲକୁ ଫଳମୂଳ ଆଣିବା ଆଶାରେ ଦୌଡ଼ି ଆସିଥିଲି। ନେକ୍ସଟ ଦେଖିବା। ଫିଙ୍ଗିଲି ଟେକା ମୋ ଫଳକୁ ଗଛରେ, ସିଏ ତ ହେଲା ମୋ କାଳ, ଫଳରେ ନ ବାଜି ରାଜା କପାଳରେ ଲେଖିଲା ରକତ ଗାର। ଫିଙ୍ଗିଲି ଟେକା ମୋ ଫଳକୁ ଗଛରେ। ଟେକା, ଟେକା ଅର୍ଥାତ୍ ସେ ଢେଲା ବା ପଥର ଖଣ୍ଡ। ସିଏ ତ ହେଲା ମୋ କାଳ, କାଳ ଅର୍ଥାତ୍ କାଳ ହେଉଛି ବିପଦ ବା ଦୁର୍ଭାଗ୍ୟ। ଫଳରେ ନ ବାଜି ରାଜା କପାଳରେ ଲେଖିଲା ରକତ ଗାର। ରକତ ଗାର ଅର୍ଥାତ୍ ରକ୍ତାକ୍ତ କରିଦେବା। ତ ମହିଳାଟି ରାଜାଙ୍କୁ କହୁଛି, ମୁଁ ଆମ୍ବ ତୋଳିବା ପାଇଁ ଗଛକୁ ଏକ ଢେଲା ଫିଙ୍ଗିଥିଲି, କିନ୍ତୁ ସେହି ଢେଲା ମୋ ପାଇଁ ବିପଦର କାରଣ ହେଲା। ଫଳରେ ନ ବାଜି ସିଧାସଳଖ ମହାରାଜ ରଣଜିତ ସିଂହଙ୍କ କପାଳରେ ବାଜିଲା ଏବଂ ତାଙ୍କ କପାଳ ରକ୍ତାକ୍ତ ହୋଇଗଲା। ରକତ ଗାର ଏ ନୁହଇ ମାଲ, ଏ ତ ମୋ ମଥାର ଟୀକା, ରଣଜିତ ସିଂହ କହିଲେ ଆବେଗେ, ଦେଲୁ ମୋତେ ମହାଶିକ୍ଷା। ରକତ ଗାର ଏ ନୁହଇ ମାଲ। ତ ନାରୀର ଦୁଃଖଭରା କଥା ଶୁଣି ରାଜାଙ୍କ ମନ ବଦଳିଗଲା। ସେ କହିଲେ, ମା, ମୋ କପାଳରେ ଯେଉଁ ରକ୍ତ ଲାଗିଛି ତାହା ରକ୍ତ ନୁହେଁ, ଏହା ମୋ ପାଇଁ ଶୁଭ ଟୀକା ସଦୃଶ। ଆଜି ତୁମେ ମତେ ଏକ ବଡ଼ ଶିକ୍ଷା ଦେଇଛ। ନେକ୍ସଟ ଦେଖିବା। ଫିଟାଇଲୁ ଆଖି ବୁଝିଲି ଆଜି ମୁଁ ବୃଥା ରାଜପଣ ସିନା, ପ୍ରଜା ଯେବେ ମରେ ପଲ୍ଲୀପୁରେ କାହିଁ ଅନ୍ନ ମୁଠିକର ବିନା। ଫିଟାଇଲୁ ଆଖି କହିଲେ ଆଖି ଖୋଲିଦେଲୁ, ବୁଝିଲି ଆଜି ମୁଁ ବୃଥା ରାଜପଣ ସିନା। ବୃଥା ଅର୍ଥାତ୍ ବ୍ୟର୍ଥ ବା ନିଷ୍ଫଳ। ରାଜପଣ, ରାଜପଣ ହଉଛି ରାଜା ହେବାର ଗୌରବ ଓ ଦାୟିତ୍ୱ। ପ୍ରଜା ଯେବେ ମରେ, ପ୍ରଜା, ପ୍ରଜା କହିଲେ ରାଜ୍ୟର ଲୋକମାନେ। ପ୍ରଜା ଯେବେ ମରେ ପଲ୍ଲୀପୁରେ କାହିଁ, ପଲ୍ଲୀପୁର ଅର୍ଥାତ୍ ଗାଁରେ, ଅନ୍ନ ମୁଠିକର ବିନା।
ଅନ୍ନ ମୁଠକର ବିନା ହେଉଛି ମୁଠାଏ ଖାଦ୍ୟ ନ ମିଳିବାର। ତ ରାଜା ରଣଜିତ ସିଂହ ମହିଳାଙ୍କୁ କହିଲେ, ମା, ଆଜି ତୁମେ ମୋ ଆଖି ଖୋଲିଦେଲ। ମୁଁ ବୁଝିପାରିଲି ଯେ ଯଦି ମୋ ରାଜ୍ୟରେ ଜଣେ ପ୍ରଜା ମଧ୍ୟ ଭୋକରେ ରହେ କିମ୍ବା ମୁଠାଏ ଖାଦ୍ୟ ନ ପାଇ କଷ୍ଟ ପାଏ, ତେବେ ମୋର ରାଜା ହେବା ବ୍ୟର୍ଥ। ଏ ଦେଶର ଶିଶୁ ଏ ଦେଶର ମା ଅସହାୟ ଯେବେ ଟଳେ, ମୋହଠାରୁ ବଳି ଅପରାଧୀ ଆଉ କିଏ ଅଛି ମହୀ ତଳେ। ତ ରାଜା କହୁଛନ୍ତି, ଯଦି ମୋ ଦେଶର ଜଣେ ଶିଶୁ କିମ୍ବା ମା ଅସହାୟ ହୋଇ ଭୋକ ଓ ଦୁଃଖରେ କଷ୍ଟ ପାଆନ୍ତି, ତେବେ ଏହା ପାଇଁ ସବୁଠାରୁ ବଡ ଦୋଷୀ ମୁଁ। ମୋ ଠାରୁ ବଡ ଅପରାଧୀ ଏ ପୃଥିବୀରେ ଆଉ କେହି ନାହାନ୍ତି। ତ ନେକ୍ସଟ ଦେଖିବା। ବିସ୍ମୟ ଅନାଇ ଭାଳିଲେ ସଚିବ ଏକିବା ବିଚାର ରୀତି, ଦୋଷ କରି ପ୍ରଜା ପାଏ ନାହିଁ ଦଣ୍ଡ, ଦୋଷୀ ହୁଏ ନରପତି। ବିସ୍ମୟ ଅନାଇ, ବିସ୍ମୟ ଅର୍ଥାତ୍ ଆଶ୍ଚର୍ଯ୍ୟରେ ଚାହିଁ, ଭାଳିଲେ ସଚିବ, ଭାଳିଲେ ଅର୍ଥାତ୍ କହିଲେ, ସଚିବ ହଉଛି ମନ୍ତ୍ରୀ, ଏକିବା ବିଚାର ରୀତି, ବିଚାର ରୀତି ଅର୍ଥାତ୍ ନ୍ୟାୟ କରିବାର ପଦ୍ଧତି, ଦୋଷ କରି ରାଜା ପାଏ ନାହିଁ ଦଣ୍ଡ, ଦଣ୍ଡ ଅର୍ଥାତ୍ ଶାସ୍ତି, ଦୋଷୀ ହୁଏ ନରପତି, ନରପତି କହିଲେ ରାଜା ବା ନରେଶ। ରାଜାଙ୍କ କଥା ଶୁଣି ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ କହିଲେ, ମହାରାଜ, ଏ କିପରି ନ୍ୟାୟ? ଭୁଲ ତ ପ୍ରଜା କରିଛି, କିନ୍ତୁ ତାକୁ ଶାସ୍ତି ନ ଦେଇ ଆପଣ ନିଜକୁ ଦୋଷୀ କହୁଛନ୍ତି। କ୍ଷଣ ପରେ ପୁଣି ବୀର ରଣଜିତ କହିଲେ ମନ୍ତ୍ରୀରେ ଚାହିଁ, ଜଣାଅ ତୁରିତେ ମୋ ରାଜ୍ୟରେ ଅଛି ଅନାହାରେ କିଏ କାହିଁ। ତ କ୍ଷଣ ପରେ ପୁଣି, କ୍ଷଣ ଅର୍ଥାତ୍ ଅଳ୍ପ ସମୟ ପରେ, ବୀର ରଣଜିତ କହିଲେ ମନ୍ତ୍ରୀରେ ଚାହିଁ, ମନ୍ତ୍ରୀରେ ଚାହିଁ ଅର୍ଥାତ୍ ମନ୍ତ୍ରୀଙ୍କୁ ଚାହିଁ, ଜଣାଅ ତୁରିତେ, ତୁରିତେ ଅର୍ଥାତ୍ ଶୀଘ୍ର ବା ତୁରନ୍ତ, ମୋ ରାଜ୍ୟରେ ଅଛି ଅନାହାରେ କିଏ କାହିଁ, ଅନାହାରେ ଅର୍ଥାତ୍ ଭୋକରେ। ତ କିଛି ସମୟ ପରେ ରାଜା ମନ୍ତ୍ରୀଙ୍କୁ ଚାହିଁ କହିଲେ, ତୁରନ୍ତ ମତେ ଜଣାଅ ମୋ ରାଜ୍ୟରେ କିଏ ଭୋକରେ ରହୁଛି ଏବଂ କାହିଁକି ରହୁଛି। ତ ନେକ୍ସଟ ଦେଖିବା। ଅଭାବ କଷଣ ନ ଘୁଞ୍ଚିଲେ ଦେଶୁ ଜନମିବେ କାହୁଁ ବୀର, କିଏ ଦେବେ ଆଉ ଜନ୍ମଭୂମିର ଉନ୍ନତ ରଖିବ ଶିର। ତ ଅଭାବ କଷଣ ନ ଘୁଞ୍ଚିଲେ ଦେଶୁ, ଅଭାବ ଅର୍ଥାତ୍ ଦାରିଦ୍ର୍ୟ, କଷଣ, କଷଣ କହିଲେ ଦୁଃଖ ବା କଷ୍ଟ, ନ ଘୁଞ୍ଚିଲେ ଦେଶୁ, ନ ଘୁଞ୍ଚିଲେ ଅର୍ଥାତ୍ ଦୂର ନ ହେଲେ, ଜନମିବେ କାହୁଁ ବୀର, କିଏ ଦେବେ ଆଉ ଜନ୍ମଭୂମିର ଉନ୍ନତ ରଖିବ ଶିର। ଶିର କହିଲେ ମୁଣ୍ଡ, ଏଠାରେ ସମ୍ମାନକୁ ବୁଝାଉଛି। ତ ରାଜା କହୁଛନ୍ତି, ଯଦି ଦେଶର ଦାରିଦ୍ର୍ୟ ଓ ଦୁଃଖ ଦୂର ନ ହୁଏ, ତେବେ ଏହି ଦେଶରେ ସାହସୀ ବୀରମାନେ କିପରି ଜନ୍ମ ନେବେ? ଆଉ ଯଦି ବୀରମାନେ ନ ଜନ୍ମନ୍ତି, ତେବେ ଆମ ମାତୃଭୂମିର ସମ୍ମାନ ଓ ଗୌରବକୁ କିଏ ରକ୍ଷା କରିବ? ନେକ୍ସଟ ଦେଖିବା। ଦେହେ ଦେହେ ଶକ୍ତି ସଞ୍ଚାର ପାଇଁକି ଧରିଛି ହାତେ ମୁଁ ଅସ୍ତ୍ର, ଦିଅ ଏ ନାରୀକୁ ଯେତେ ପାର ଧନ, ଯେତେ ପାର ଅନ୍ନ ବସ୍ତ୍ର। ଦେହେ ଦେହେ ଶକ୍ତି କହିଲେ ପ୍ରତ୍ୟେକ ଶରୀରରେ, ଶକ୍ତି ସଞ୍ଚାର ପାଇଁକି ଧରିଛି ହାତେ ମୁଁ ଅସ୍ତ୍ର, ଦିଅ ଏ ନାରୀକୁ ଯେତେ ପାର ଧନ, ଯେତେ ପାର ଅନ୍ନ ବସ୍ତ୍ର। ଅନ୍ନ ବସ୍ତ୍ର କହିଲେ ଖାଦ୍ୟ ଓ ପୋଷାକ। ତ ରାଜା କହୁଛନ୍ତି, ମୁଁ ହାତରେ ଅସ୍ତ୍ର ଧରିଛି କେବଳ ଯୁଦ୍ଧ କରିବା ପାଇଁ ନୁହେଁ, ବରଂ ମୋ ଦେଶର ପ୍ରତ୍ୟେକ ଲୋକଙ୍କୁ ସୁରକ୍ଷା ଦେବା ଓ ସେମାନଙ୍କୁ ସୁସ୍ଥ ଏବଂ ଶକ୍ତିଶାଳୀ କରିବା ପାଇଁ। ସେଥିପାଇଁ ଏହି ଗରିବ ନାରୀକୁ ଯେତେ ସମ୍ଭବ ଧନ, ଖାଦ୍ୟ ଓ ବସ୍ତ୍ର ଦିଅ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।